ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ମୋ ସାହିତ୍ୟ ଦୁନିଆକୁ। ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟିଏ ନୂଆ କବିତା ଶୁଣାଇବି। କବିତାଟିକୁ ଭଲ କରି ଶୁଣିବେ, ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିରେ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ସେଇଟା ହେଉଛି ମୋ ପ୍ରତି ଆପଣମାନଙ୍କର ଭଲ ପାଇବା। ଆପଣ ଯେତେ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ମୋତେ ସେତେ ଆଗ୍ରହ ମିଳିବ, ମୁଁ ସେତେ ଉତ୍ସାହିତ ହେବି ଆଉ ନୂଆ ନୂଆ କବିତା ଆପଣମାନଙ୍କୁ ଶୁଣାଇବା ପାଇଁ। ଆଜି ମୁଁ ଗୋଟିଏ ନୂଆ ଭିନ୍ନ ସ୍ୱାଦର କବିତା ଶୁଣେଇବି। ଯେତେବେଳେ ଆମେ ସବୁ କର୍ମକ୍ଳାନ୍ତ ମଣିଷ, ଦିନଯାକର କର୍ମ ସରିଗଲା ପରେ ରାତି ଆସେ, ବିଶ୍ରାମ ଟିକେ ନଉ, ସେତେବେଳେ କେତେ ଆପଣାର ଲାଗେ ରାତି ଆମକୁ। ରାତିର ଯୋଉ ନୀରବତା, ଯୋଉ ଗହଳି, ଆମେ ଦିନସାରା ଯୋଉ ଗହଳିରେ ରହୁଥିଲେ, ଯୋଉ କୋଳାହଳମୟ ପରିବେଶ, ସେ ପରିବେଶରୁ ବାହାରି ରାତିରେ ଯେତେବେଳେ ନିଘୋଡ଼ ନିଦରେ, ଗଭୀର ନିଦ୍ରାରେ ଶୋଇଯାଆନ୍ତି, ସେତେବେଳେ କେତେ ଶାନ୍ତି ମନକୁ ଆସେ। ତେଣୁ ସେଇ ସମ୍ପର୍କରେ ମୋର ଏଇ କବିତା ରାତ୍ରି ଶୁଣିବା। ରାତ୍ରି ଗୋ ତୁମେ ଏତେ ଆପଣାର ଯେ, ରାତ୍ରି ଗୋ ତୁମେ ଏତେ ଆପଣାର ଯେ, ମୁଁ ନିତି ଖୋଜୁଥାଏ ତୁମର ପରଶ। ଏତେ ଭଲ ଲାଗେ ତୁମର ଏ ନିଛିନ୍ଦ୍ର ଅନ୍ଧାର ଯେ, ଏତେ ଭଲ ଲାଗେ ତୁମର ଏ ନିଛିନ୍ଦ୍ର ଅନ୍ଧାର ଯେ, ତୁମ ପ୍ରତୀକ୍ଷାରେ ସରିଯାଏ ଦିନର ଆୟୁଷ। ତୁମେ ଯେତେ ଗାଢ଼ ହୁଅ, ତୁମେ ଯେତେ ଗାଢ଼ ହୁଅ, ସେତେ ସେତେ ସ୍ୱପ୍ନରେ ରଙ୍ଗ ଲାଗେ, ମନରେ ସ୍ମୃତି ଜାଗେ, ଦେହର ଅଳସ ଭାଙ୍ଗେ, ଚତୁର୍ଦିଗ ନିସ୍ତବ୍ଧ ନୀରବତାକୁ ଆବୋରି ବସେ। ଚତୁର୍ଦିଗ ନିଶବ୍ଦତା ନୀରବତାକୁ ଆବୋରି ବସେ। ମୁଁ କିନ୍ତୁ ସାରା ରାତି ଈଶ୍ୱରଙ୍କୁ ତୁମ ପାଇଁ ଆୟୁଷ ମାଗେ। ମୁଁ ଆକଣ୍ଠ ପାନ କରେ ତୁମର ନୀରବତା, ମୁଁ ଆକଣ୍ଠ ପାନ କରେ ତୁମର ନୀରବତା। ଶୂନଶାନ ନିର୍ଜନ ପ୍ରହରେ ତୁମ ସହ ଗପିବାକୁ ଇଚ୍ଛା କଲେ ଅନୁଭବେ ଯେମିତି କୋଳାହଳମୟ ହୋଇଉଠେ ମୋ ଚାରିପାଖର ବିରାଟ ଶୂନ୍ୟତା। ଏତେ ବଡ଼ ଗହଳି ଭିତରେ, ଏତେ ବଡ଼ ଗହଳି ଭିତରେ ମୁଁ ବଞ୍ଚେ ମୋ ଏକଲାପଣରେ, ବିଶ୍ୱାସର ସ୍ୱପ୍ନରେ, ସ୍ୱପ୍ନର ଇନ୍ଦ୍ରପ୍ରସ୍ଥରେ, ସ୍ୱର୍ଗର ନନ୍ଦନକାନନରେ। ରାତ୍ରି ଗୋ, ରାତ୍ରି ଗୋ, କେବଳ ତୁମେ ଆସିଲେ ମୁଁ ଜିଏଁ ନିରୁତା ଭଲ ପାଇବାର ନିବିଡ଼ା ଲୁହରେ। ଫୁଲ ଫୁଟୁ କି ନ ଫୁଟୁ, ଜହ୍ନ ଉଠୁ କି ନ ଉଠୁ, ଫୁଲ ଫୁଟୁ କି ନ ଫୁଟୁ, ଜହ୍ନ ଉଠୁ କି ନ ଉଠୁ, ମୋର କି ଯାଏ? ମୁଁ ଚାହେଁ ତୁମ ଦେହର ବହଳ ଅନ୍ଧାର, ନିସ୍ତବ୍ଧ ସଙ୍ଗୀତର ସୁର, ଯେଉଁ ସୁରରେ ମୁଁ ଶୁଣେ ମୋ ହୃଦୟ ତନ୍ତ୍ରୀର ଅସ୍ତରାଗର ଝଙ୍କାର। ହାରି ଯାଇଥିବା ମୋ ଆପଣାପଣର ସ୍ମୃତିରେ ଜୀଇଁବାର ମୁହୂର୍ତ୍ତଟିଏ ଚରମ ତୃପ୍ତିର। ସେଇଥିପାଇଁ ତ ରାତ୍ରି ଗୋ ତୁମେ ମୋର ଏତେ ଆପଣାର, ସେଇଥିପାଇଁ ତ ରାତ୍ରି ଗୋ ତୁମେ ମୋର ଏତେ ଆପଣାର। ଆଶା କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓରେ କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଜି ପାଇଁ ଏତିକି, ପୁଣି ଆରଥର।